ଓଡ଼ିଶା ରାଜ୍ୟସଭାନିର୍ବାଚନବିଜେପି ପକ୍ଷରୁ ଦୁଇପ୍ରାର୍ଥୀ ସହ ସ୍ବାଧୀନପ୍ରାର୍ଥୀ ଦିଲୀପ ରାୟଙ୍କ ନାମାଙ୍କନ ପତ୍ର ଦାଖଲ। ଓଡ଼ିଶା ରାଜ୍ୟସଭାନିର୍ବାଚନବିଜେପି ପକ୍ଷରୁ ଦୁଇପ୍ରାର୍ଥୀ ମନମୋହନ ସାମଲ ଏବଂ ସୁଜିତ କୁମାର ସହ ସ୍ବାଧୀନପ୍ରାର୍ଥୀ ଦିଲୀପ ରାୟଙ୍କ ନାମାଙ୍କନପାତ୍ର ଦାଖଲ କରିଛନ୍ତି। ଦଳ ପକ୍ଷରୁ ତିନି ପ୍ରାର୍ଥୀ ବିଜୟୀ ହେବା ସୁନିଶ୍ଚିତ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲ ବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ଏବଂ ରାଜ୍ୟ ପ୍ରଭାରୀ ବିଜୟ ସିଂ ତୋମର ପ୍ରମୁଖ ଯୋଗ ଦେଇଥିଲେ। ବହୁ ବିଧାୟକ, ସାଂସଦ ଏବଂ ନାଗରିକମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆଜି ଏ ଯେଉଁ ରାଜ୍ୟସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଅଫିସିଆଲ କ୍ୟାଣ୍ଡିଡେଟ୍ ହିସାବରେ ଆମର ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲଜୀ ଏବଂ ପୂର୍ବତନ ରାଜ୍ୟସଭା ସଦସ୍ୟ ସୁଜିତ କୁମାର, ଏ ଦୁଇ ଜଣଙ୍କୁ ପାର୍ଲାମେଣ୍ଟାରୀ ବୋର୍ଡ ମୋହର ମାରିଥିଲା ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଦୁଇ ଜଣଙ୍କର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପୁରା ବିଧାନସଭାର ସଦସ୍ୟ, ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସାମ୍ନାରେ ଆମେ ନାମାଙ୍କନ ପତ୍ର ଦାଖଲ କରିଛୁ। ଏବଂ ତୃତୀୟ କ୍ୟାଣ୍ଡିଡେଟ୍ ଯିଏକି ଆମର ଦିଲୀପ ରାୟ, ସେ ଭାରତୀୟ ଜନତା ପାର୍ଟି ସମର୍ଥିତ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଆଜି ନାମାଙ୍କନ ପତ୍ର ସବୁ ବିଧାୟକ, ମନ୍ତ୍ରୀ ପରିଷଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତ ନିଶ୍ଚିତ ଭାବରେ ଆମେ ଆଶାବାଦୀ, ଇଏ ନାମାଙ୍କନ ପତ୍ର ତିନିଟା ଯାକ କାୟମ ରହିବ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ଘୋଷଣା କରାଯିବ।
ଆଜ୍ଞା, ମୁଖ୍ୟମନ୍ତ୍ରୀ କାହା ପ୍ରସ୍ତାବ ପଡ଼ିବ?
ସଂଖ୍ୟା କେମିତି ଆସିବ?
ଆପଣ ଦେଖନ୍ତୁ, ଆସନ୍ତାକାଲି ସ୍କ୍ରୁଟିନି ହେବ। ସ୍କ୍ରୁଟିନି ହେଲା ପରେ ନେକ୍ସଟ କାର୍ଯ୍ୟପନ୍ଥା ସରକାରୀ ସ୍ତରରେ ଘୋଷଣା ହେବ।
ଆଜ୍ଞା, ମୁଖ୍ୟମନ୍ତ୍ରୀ କାହା